ଚକ୍କର ଘର ସାମ୍ନାକୁ ରଙ୍ଗ ବେରଙ୍ଗର ଖଟ ମତେ ଜମା ଭଲ ଲାଗୁନି। ମତେ ଯେମିତି ଲାଗୁଛି ମୁଁ ଗୋଟେ ଗାତର ଅର୍ଗଳିରେ ବସି ସାରିଛି। ଆପଣ ଏତେ ବଡ଼ ଘରର ଝିଅ, ଏ ମଳିମୁଣ୍ଡିଆ ଲୋକଟାର ପାଦ ଧୋଇନେଲେ ମତେ ପାପ ଲାଗିବନି?
ଯାହାହେଲେ ବି ତମେ ମୋର ଅଳେଇ ଅଳିର ସ୍ୱାମୀ, ମତେ ତ ପୁଣି ସ୍ତ୍ରୀର କର୍ତ୍ତବ୍ୟ କରିବାକୁ ପଡ଼ିବ କି ନାହିଁ?
ସାର୍, ଆଜିର ଏ ମାସ ରାତିରେ ଆମେ ପରସ୍ପର ସହ କଥା ହୋଇ ରାତିଟା କାଟିଦେଲେ କେମିତି ହୁଅନ୍ତା? ତୁମେ ତୁମ ବିଷୟରେ କୁହନ୍ତ ଆଉ ମୁଁ ମୋ ବିଷୟରେ କୁହନ୍ତି।
ମୋ ବିଷୟରେ ତ ତମେ ସବୁ ଜାଣିଛ।
ମୁଁ ଭାବୁଛି ତମେ ଅନେକ କିଛି କଥା ମନ ଭିତରେ ଲୁଚେଇ ରଖିଛ, ମତେ ଯେମିତି ଲାଗୁଛି।
ଥାଉ, କଥାରେ କଥାରେ ଆଉ ମନ କିଣିବାକୁ ଚେଷ୍ଟା କରନି। ସେମିତି ଯଦି କରିବ ତାହେଲେ ଏ ଘରୁ ବାହାର କରିଦେଇ ମୁଁ ଦରଜାଟା ବନ୍ଦ କରିଦେବି।
ମୋ ମନ କିଣିବାକୁ ଚାହୁଁନି।
ମୁଁ କିନ୍ତୁ ତମ ପାଖରେ ଦୁର୍ବଳ ହୋଇପଡୁଛି।
ମୁଁ କିନ୍ତୁ ଠିକ ଅଛି, ମୋ ମନ ଶରୀର ମୋ ଆୟତ୍ତରେ ଅଛି।
କିନ୍ତୁ ଆଜି ଭଳି ପବିତ୍ର ରାତିରେ ତମ ପରି ମହାପୁରୁଷକୁ ମୁଁ ହାତଛଡ଼ା କରିବାକୁ ଚାହେଁ।
ତମେ ଭୁଲି ଯାଉଛ ମୋର ବି ଗୋଟେ ସ୍ତ୍ରୀ ଅଛି।
ତମ ପରି ମହାପୁରୁଷ ଯିଏ ମୋ ଖୁସି ପାଇଁ ନିଜ ଜୀବନକୁ ବାଜି ଲଗେଇଦେଲେ, ତା ପାଇଁ ମୁଁ ଏ ରାତିରେ ଯଦି ମୋ ଦେହଟା ଦାନ କରିଦେଇ କିଛି ଫରକ ପଡ଼ିବନି। ଆସ ମୋହନ, ଆସ କହୁଛି।
ରାଣୀ, କଣ ହଉଛି?
ମୁଁ କିନ୍ତୁ ଆଜି ତମ ପରି ମହାପୁରୁଷକୁ ଆଜି ଲମ୍ପଟ ସଜେଇଦେବି। ମୁଁ ଦେଖିବାକୁ ଚାହୁଁଛି ତମେ କେତେ ସତିଆ। ଆସ କହୁଛି, ଆରେ ଆସ, ଆରେ ଆସ କହୁଛି, ଆସ। ତମେ ମତେ ମାରିପାରିଲ?
ଆହୁରି ମାରିବି, ମାରି ମାରି ତୋ ଗାଲ ଦିଟା।
କିନ୍ତୁ କାହିଁକି, କଣ ପାଇଁ ତୁମେ ମତେ ମାରିଲ?
ଆରେ, କାହା ସହିତ ତୁ ବାସର ରାତି କରିବୁ? ତୋ ଭାଇ ସହିତ।
ଭାଇ? କୋଉ ଭାଇ?
ତୋର ସେ ରାଜା ଭାଇର ମନ ଅଛି ତୋର? ସାଧୁଆ ମହାନ୍ତିର ଆମେ ଦୁଇଟି ପୁଅ ଝିଅ, ମୁଁ ରାଜା ଆଉ ତୁ ରାଣୀ। ଆଉ ସେଦିନ ଆମ ବୋଉଟାରେ କିଏ ଗୋଟେ ଇଜ୍ଜତ ନେଇ ମାରିଦେଲା। ବାବାଟା ଆମର ସେଦିନ ଠାରୁ ସେ ରାକେଶ ପ୍ରତିଶୋଧ ନେବ ବୋଲି ଯାଇଛି ଯେ ଯାଇଛି।
ନା, ମୋର କିଛି ମନେ ପଡୁନି।
ମନେ ପକା, ମନେ ପକା ତୁ ସେଦିନ ସେ ବର୍ଷା ରାତି ମୁଁ ତତେ ସାଥିରେ ଧରି ସହରକୁ ଚାଲି ଆସିଲି। ଆଉ ତତେ ବହୁତ ଭୋକ ଲାଗୁଥିଲା, ମୁଁ ତୋ ପାଇଁ ଖାଇବା ଆଣିବାକୁ ଯାଇଥିଲି।
ଠିକ ସେତିକି ବେଳେ ସେଇ ରାସ୍ତା ଦେଇ ମୁଁ ଫେରୁଥିଲି ମା। ତୋରି କାନ୍ଦ ଶୁଭିଲା ରେ ମା, ତୋରି ପାଖରେ କାଠି ନେଇ ରଖିଲି। ଆଉ ତତେ ଯେତେ ଯାହା ପଚାରିଲି ତୁ କିଛି କହିଲୁନି, ଖାଲି କାନ୍ଦିଲୁ। ବାଧ୍ୟ ହୋଇ ଆରେ ମୁଁ ତତେ ମୋ ସହିତ ନେଇ ଆସିଲି ରେ ମା।
କେତେ ଚିତ୍କାର କରି ଡାକିଲି, ରାଣୀ, ଏ ରାଣୀ, ତୁ କୋଉଠି ରାଣୀ? ହେଲେ ତୁ ମୋ କଥା ଜମା ଶୁଣିଲୁନି ଲୋ, ତୁ ମୋ କଥା ଜମା ଶୁଣିଲୁନି।
ଆଉ ଗୋଟେ। ଆରେ, ତୁ ଆସିଲା ବେଳେ ଯେଉଁ ବ୍ୟାଗଟି ଆଣିଥିଲୁ, ସେଥିରେ ତୋ ଭାଇର ଡ୍ରେସ୍ ହଳେ ଥିଲା। ତୁ ତାକୁ ଦେଖିଲେ କଇଁ କଇଁ ହେଇ କାନ୍ଦୁ ଆଉ କହୁ।
ତୁ ସେ ଗଣ୍ଡା।
ଚାନ୍ଦ ତୋଳି ଆଣିବି।
ନାଇଁ ରାଜା ଭାଇ, ନାଇଁ। ମୋର ଆକାଶର ଚାନ୍ଦ ଦରକାର ନାହିଁ। ମତେ ମୋ ରାଜା ଭାଇ ଦରକାର। ମତେ ମୋ ରାଜା ଭାଇ ଦରକାର।
ରାଣୀ।
ଆଜି ମୁଁ ଭାବୁଛି ମୋ ଜୀବନରେ କେତେ ବଡ଼ ଭୁଲ କରିଦେଇଛି, ନିଜ ଭାଇ ହାତରୁ ଶଙ୍ଖା ସିନ୍ଦୁର ପିନ୍ଧି।
ମୁଁ ବି ଭାବୁଛି ମସ୍ତ ବଡ଼ ଭୁଲଟେ କରି ବସିଲି, ବଡ଼ ଭାଇ ହୋଇ ସାନ ଭଉଣୀ ମଥାରେ ସିନ୍ଦୁର ପିନ୍ଧେଇ ଦେଲି।
ଆରେ କ୍ଷତି କଣ? ଆରେ ସିନ୍ଦୁର ଯଦି ଆୟୁଷର ପ୍ରତୀକ ହୁଏ, ତୁମେ ନନ୍ଦିନୀ ମଥାରେ ସିନ୍ଦୁର ଦେଇ କିଛିଟା ଭୁଲ କରିନ ମୋହନ, ବରଂ ଆରେ ତା ଆୟୁଷ ଲେଖାଟାକୁ ଦ୍ୱିଗୁଣିତ କରିଦେଇଛ।
ମଉସା ଠିକ କହିଛନ୍ତି ରାଣୀ, ହେଲେ କାହିଁକି ଜାଣି ମୁଁ ଆଜି ତୋର ସେ ଭଲ ପାଇବାଟାକୁ ଟିକେ ଦେଖିବାକୁ ଚାହୁଁଛି।
ଭାଇ।
ତୁ ଯାହାକୁ ବିବାହ କରିବାକୁ କହୁଥିଲୁ, ସେ ମହାପୁରୁଷ ଜଣକୁ ଯଦି ତୁ ଡାକନ୍ତୁ, ମୁଁ ଟିକେ ମନ ଭରି ଦେଖି ନିଅନ୍ତି ଲୋ। ଆଉ ମୁଁ ଭାବନ୍ତି ମୋ ରାଣୀର ଚଏସଟା କେମିତି।
ଅନ୍ଧବିଶ୍ୱାସରେ ବଶବର୍ତ୍ତୀ ହୋଇ ଭାବିଥିଲି ନିଷ୍ପତ୍ତିଟା ଠିକ ହେବ, ସେଥିପାଇଁ ସସ୍ପେନ୍ସନଟାକୁ ଆହୁରି ମଜବୁତ କରିଦେଲି। କିନ୍ତୁ ସବୁ ଯେମିତି ଓଲଟ ପାଲଟା ହେଇଗଲା ମୋହନ, ଆରେ ସବୁ ଯେମିତି ଓଲଟ ପାଲଟା ହେଇଗଲା।
ରାଣୀ।
ଭାଇ।
ତୁ ଟିକେ ତୋ ବରକୁ ଡାକିଲୋ, ମୁଁ ଟିକେ ଦେଖିବାକୁ ଚାହୁଁଛି।
ତାଙ୍କ ସହିତ ତ ମୁଁ ତମର ନିଶ୍ଚୟ ଦେଖା କରିବି ଭାଇ। ତା ପୂର୍ବରୁ ମୋ ଭାଇକୁ ଟିକେ ମୁଁ ଆଖି ପୁରେଇ ଦେଖିନିଏ।
ରାଣୀ, ଆରେ କଣ ଦେଖୁଛୁ?
ମୋ ଭାଇ ଭିତର ଭାଇ ପଣିଆକୁ, ତା ଭିତରେ ଥିବା ମଣିଷ ପଣିଆକୁ।
ଆଲୋ ମୁଣ୍ଡିଟା କିଲୋ, କଣ ଏମିତି ଦେଖୁଛୁ?
ଭାଇ, ଜୀବନ ଯୁଦ୍ଧରେ ମୁଁ ହାରିଯାଇଛି ଭାଇ। ନିଜ ସୁଖ ପାଇଁ ମୋ ଭାଇକୁ ମୁଁ ବଳି ଦେଇ ଦେଇଛି। ସେଇଥିପାଇଁ ମୁଁ ଦୁଃଖିତ ଭାଇ।
କାହିଁକି ଭାବୁଛୁ? ତୁ ଯେତେବେଳେ ପ୍ରତିବର୍ଷ ମୋ ହାତରେ ରାକ୍ଷୀ ବାନ୍ଧୁ, ମୁଁ ପରା ତତେ କଥା ଦିଏ, ଏ ରାଣୀ, ବାକି ରହିଲା ତୋ ରାକ୍ଷୀ ପାଉଣା। ଦିନେ ନା ଦିନେ ତୋ ରାକ୍ଷୀ ପାଉଣା ନିଶ୍ଚୟ ସୁଝି ଦେବି ଲୋ। ଆଜି ଯେତେବେଳେ ସେ ଦିନଟା ଆସୁଛି, ଆଉ ଡେରି କରିବି କାହିଁକି? ସବୁ କରିପାରିବି ତୋ ପାଇଁ ଲୋ। ସବୁ କରିପାରିବି।
ନାଇଁ ଭାଇ, ନାଇଁ, ଆଖି ଲୁହକୁ ପୋଛିଦେ ଭାଇ।
ଆଜି ସିନା ମୁଁ ତମ ପାଖରେ ଅଛି ବୋଲି ତମେ ମୋ କଷ୍ଟ ଗୁଡା ଦେଖୁଛ, କିନ୍ତୁ ମୁଁ ତମ ପାଖକୁ ଦୂରକୁ ଚାଲିଗଲେ ତମେ କଣ ଦେଖିପାରିବ? ଏ ମୋହନ, ତମ ପାଖରୁ ଆଜି ଗୋଟେ ଛୋଟିଆ ଅଳି କରିବି, ପରେ ତମେ ରଖିବ? କୁହ, ରଖିବ ନା ତମେ?
ମୋ ରାଧା, ମୁଁ ଆଜି ତମର ସବୁ କଥା ରଖିବି।
ଠିକ ଅଛି, ମୁଁ ଶେଷ ଥର ପାଇଁ ତମଠୁ ବିଦାୟ ନେଉଛି, କିନ୍ତୁ ମୁଁ ଚାହୁଁଛି ମୋ ମୋହନ ତା ନବବିବାହିତ ପତ୍ନୀ ସହିତ କେତେ ସୁନ୍ଦର ଦେଖାଯାଉଛି। ସତ କହୁଛି ମୋହନ, ତମ ଦି ଜଣଙ୍କୁ ମୁଁ ଏକା ସାଙ୍ଗରେ ଛିଡ଼ା କରି ତମ ଦି ଜଣଙ୍କୁ ଆଖି ପୁରେଇ ମନ ଭରି ଦେଖିବି। ଏ ମୋହନ, ଆସ, ଆରେ ଆସ, ଆସ ନା।
ମୋ ରାଧା ଚାଲି ଯାଉଛି ରାଣୀ, ତାକୁ ଟିକେ ଅଟକେଇବାକୁ ଚେଷ୍ଟା କର ରାଣୀ। ମୋ ରାଧା ଚାଲି ଯାଉଛି।
କଣ କହିବି ନନ୍ଦୁ, ମୋ ପାଖରେ କିଛି ଭାଷା ନାହିଁ ଭାଇ। ତାଙ୍କୁ ମୁଁ କଣ କହି ବୁଝେଇବି, ମୁଁ କିଛି ଜାଣିପାରୁନି। ତଥାପି ମୁଁ ତତେ କଥା ଦଉଛି ଭାଇ, ରାଧା ଭାଉଜର ଅପରେସନ ହବ, ଆଉ ସେଇ ଅପରେସନ ମୁଁ କରେଇବି।
ସତ କହୁଛୁ ରାଣୀ?
ହଁ ଭାଇ, ମୁଁ ସତ କହୁଛି। ତୁ ଆଉ କାନ୍ଦିନି ଭାଇ, ତୁ କାନ୍ଦିଲେ ନା।
ପ୍ରମିସ?
ପ୍ରମିସ। ତୁ କାନ୍ଦିନି ଭାଇ, ତୋ ଆଖିରୁ ଲୁହ ଝରିଲା। ମୁଁ ତୋତେ ଅପରେସନ କରିବି।
ମୋହନ, ଏ ହାରାମଜାଦା, ତୁ ନନ୍ଦିନୀକୁ କେମିତି ଟଚ୍ କଲୁ ରେ? ନା, ଏଇଟା ଯଦି ମୁଁ ସୁଟ୍ କରିଦେବି। ହଁ। ଆରେ ତମେ ମତେ ମାରିପାରିଲ?
ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର ନନ୍ଦୁ।
ଆରେ କିଛି ବୁଝେଇବା ଆବଶ୍ୟକ ନାହିଁ। ଆରେ ମୁଁ ସବୁ ବୁଝିଗଲି। ଆରେ ତମେ ଗୋଟେ ଛଳନାମୟୀ ନାରୀ। ଆରେ ମୋ ସହିତ ଭଲ ପାଇବାର ଅଭିନୟ କରି ମୋହନକୁ ବାହା ହୋଇଗଲ।
ମୁଁ ଅଭିନୟ କରୁନି ନନ୍ଦୁ। ଆଜି ବି ତମ ପ୍ରତି ମୋର ଭଲ ପାଇବା ଅଛି, ଆଉ ତମର ସେଇ ପ୍ରେମର ଦାଗ ମଧ୍ୟ ମୁଁ ମନରେ ସାଇତି ରଖିଛି।
ମିଛ, ଏସବୁ ମିଛ।
ଆରେ, ତମେ ଏମିତି କାହିଁକି ଭାବୁଛ? ରାଣୀ ଆଉ ମୋ ସମ୍ପର୍କରେ ତମେ ବି ଏପର୍ଯ୍ୟନ୍ତ କିଛି ଜାଣିନ। ଥରେ ବୁଝିବାକୁ ଚେଷ୍ଟା କର।
କିଛି ବୁଝିବା ଆବଶ୍ୟକ ନାହିଁ ମତେ। ଆରେ, ମୁଁ ସବୁ ବୁଝିଗଲି। ଆରେ, ତମ ଦି ଜଣଙ୍କ ଚରିତ୍ର ବିଷୟରେ ମୁଁ ସବୁ ବୁଝିଗଲି। ଆରେ, ଏଠି ପ୍ରେମ ମିଛ, ଭଲ ପାଇବା ମିଛ, ବାସ୍ତବିକ ଏଠି ଜୀବନ ଛକରେ ମଣିଷ ହାଟ।
ସେମିତି ଲୋକ ନୁହନ୍ତି।
ସେ କଣଟା ବୁଝିବ ଆଉ? ତା ମନରେ ଯେତେବେଳେ ମୋ ପ୍ରତି ଘୃଣା ଆସି ସାରିଲାଣି, ତାକୁ ଯେତେ ବୁଝେଇବାକୁ ଚେଷ୍ଟା କଲେ କିଛି ଲାଭ ହେବନି, କିଛି ଲାଭ ହେବନି ରାଣୀ।
ନନ୍ଦୁକୁ ମୁଁ ଜୀବନଠୁ ଅଧିକ ଭଲ ପାଏ ଭାଇ। ହେଲେ ତାଙ୍କୁ ମୁଁ କଣ କହି ବୁଝେଇବି? ଏ ପରିସ୍ଥିତିର ସାମ୍ନା ମୁଁ କେମିତି କରିବି, ମୁଁ କିଛି ବି ଜାଣିପାରୁନି।
ଏ ରାଣୀ, କେବେ ସମୟ ଆସେ ତୁ ସବୁ ବୁଝିପାରିବୁ ଆଉ ସେ ନନ୍ଦୁଟା ବି ତତେ ଠିକ ଚିହ୍ନି ପାରିବ। ଆରେ, ଏଇଟା ଗୋଟେ ଏମିତି ରାସ୍ତା, ମୁଁ ଯୁଆଡ଼େ ଯାଉଛି ସବୁଆଡ଼େ ମୋ ପାଇଁ ଖାଲି ଅମରା ବାଟ। ଏଠି ଜୀବନ ଛକରେ ମଣିଷ ହାଟ।
ଜୀବନ ଛକରେ ମଣିଷ ହାଟ। ଏହି ନାଟକର ପରବର୍ତ୍ତୀ ସିନ୍ ଗୁଡ଼ା ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବନ୍ଧୁମାନଙ୍କୁ ସେୟାର କରନ୍ତୁ।